ବନ୍ୟା ଆଣିଛି କଷ୍ଟ ଆଉ ଅନେକ ଦୁଃଖ। କିଏ ଗାଁରୁ ସହରକୁ ଯାଇପାରୁନି, କିଏ ଅଧା ବାଟରେ ଫସି ରହିଛି। ରାସ୍ତା ଉପରେ ପାଣି ଚାଲୁଥିବାରୁ ସେଇ ପାଣି ଭିତରେ ସଂଘର୍ଷ କରି ଆଗକୁ ବଢୁଛି। ଆଉ କେଉଁଠି ଗାଁରେ ପାଣି ପଶି ଯିବା ପରେ ନିଜ ଭାଗ୍ୟକୁ ଆଦରି ଆଗକୁ ବଢୁଛି ମଣିଷ। ଟ୍ୟୁବ୍ ସହାୟତାରେ ଘରୁ ସୁରକ୍ଷିତ ଜାଗାକୁ ଯିବାକୁ ଚେଷ୍ଟା ବି କରୁଛି। ବର୍ଷ ବର୍ଷ କଷ୍ଟରେ ଅର୍ଜିତ ଆସବାବପତ୍ରକୁ ବଞ୍ଚାଇବାକୁ କରିବାକୁ ପଡୁଛି ସଂଘର୍ଷ। ଅଣ୍ଟାଏ ପାଣି ଭିତରୁ ନିଜ ଜୀବନ ସହ ସାମଗ୍ରୀକୁ ନେଇ ସୁରକ୍ଷିତ ଅଞ୍ଚଳକୁ ଯାଇଛି। ଆଉ ଯେଉଁଠି କିଛି ରାସ୍ତା ନାହିଁ, ଘରୁ ବାହାରିବା ସମ୍ଭବ ନାହିଁ, ସେଠୁ ଭାଗ୍ୟକୁ ଆଦରି ଘର ଭିତରେ ପାଣି ଭିତରେ ହିଁ ରହିବାକୁ ପଡ଼ିଛି।
ଘାଇ କାଲି ରାତି 1 ବେଳେ ଘାଇ ହେଲା, ଦୁଇଟି ଘାଇ। ଗୋଟେ ଆଉ ଜୟଚଣ୍ଡୀ ଆମ ସ୍କୁଲ ପାଖରେ ହେଇଛି, ଯେଉଁଠିକି ସେଠିକି କୌଣସି ଲୋକ ଯିବା ଆସିବା କରିପାରୁନାହାନ୍ତି। ଏତେ ପ୍ରଖର ସ୍ରୋତ ହେଉଛି ଯେ ଆମ ଗାଁରେ ଜଣେ ବୟସ୍କ ଲୋକ ଭାସି ଯାଉଥିଲେ। ପିଲାମାନେ, ଆମର ଯେଉଁ ଯୁବକମାନେ ଅଛନ୍ତି, ଯାଇକି ସେଠି ତାଙ୍କୁ ଉଦ୍ଧାର କରିଛନ୍ତି। ଆଉ ବର୍ତ୍ତମାନ ଯେ ତ ପ୍ରତିବର୍ଷ ଏମିତି ବନ୍ୟା ଆସୁଛି, ପ୍ରଶାସନ କୌଣସି ନାହିଁ। ଆଉ ମୁଖ୍ୟ ସମସ୍ୟା ହେଉଛି ଏଠି ଛୋଟ ପିଲାଙ୍କୁ ନେଇକରି ଜ୍ୱର ଝାଡ଼ା ହେଉଛି। ଦ୍ୱିତୀୟତଃ ହେଉଛି ପାଣିର ବିଲକୁଲ ମୁଖ୍ୟ ସମସ୍ୟା, କୌଣସି ଟୋପେ ପିଇବା ପାଣି ନାହିଁ।
ଯେଉଁ ବନ୍ଧ, ଆମର ଯେଉଁ ଘେରି ବନ୍ଧ ହେଉଛି, ସେ ଘେରି ବନ୍ଧ ଯଦି ପରମାନେଣ୍ଟ ଗୋଟେ ସଲ୍ୟୁସନ୍ କରାଯାଏ, ସେଥିପାଇଁ ଆମର ଗାଁଟା ରକ୍ଷା ହେଇଯିବ। ଆଉ ଠିକାଦାରମାନେ ଆସୁଛନ୍ତି, ତାଙ୍କର କାମ କରିଦେଇକରି ପଳେଇ ଯାଉଛନ୍ତି, ସ୍ଥାୟୀ ସଲ୍ୟୁସନ୍ କିଛି ବାହାରୁନି, ଯାହାଫଳରେ ଆମ ଗାଁର ବହୁତ ସମସ୍ୟା ଆମେ ବୁଡ଼ି ରହୁଛୁ। ଆଉ ଲୋକ ହାରାହାରି 50ରୁ 60 ଘରେ ଲୋକଙ୍କ ଘରେ ପାଣି ପଶିଗଲାଣି।
କେତେ ଘରେ ପାଣି ପଶିଲାଣି?
ସେମାନେ ବହୁତ ଉଚ୍ଚ ସ୍ଥାନକୁ ଗଲେଣି। ଓଡ୍ରାଫ୍ ଟିମ୍ ଆସିଛି, ହେଲେ ଗାଡ଼ି ଗାଁରେ ଆଉ ଯିବା ଆସିବା କରି ହେଉନି।